ଯାଜପୁର ଜିଲ୍ଲା ପକ୍ଷାଘାତ ରୋଗରେ ପୀଡ଼ିତ ରମେଶ ଠାକୁରଙ୍କ କାନ୍ଧରେ ପରିବାରର ବୋଝ। ଚଢ଼େଇଧରା ପରିବାରର ମୁଖିଆ ଭାବରେ ପରିବାର ଦୁଇ ପରାଣୀ ସମେତ 15 ବର୍ଷର ପୁଅ, ଦୁଇଟି କୁନି ଝିଅ ସହିତ 5 ଜଣ ସଦସ୍ୟଙ୍କୁ ବହୁତ ହସଖୁସିରେ ଚଳାଇ ଆସୁଥିବା ରମେଶ ଠାକୁର ଏବେ ପରିବାରର ବୋଝ ପାଲଟି ଯାଇଛନ୍ତି। ବୟସର ପରିଣତି ସମୟ ଆସିବା ଆଗରୁ ଅଧା ବୟସରେ ଭାଗ୍ୟ ତାଙ୍କୁ ବାର୍ଦ୍ଧକ୍ୟ ସଜାଇ ଦେଇଛି। ଫଳରେ ନିଜ ଭାଗ୍ୟକୁ ଆଦରି ଆଖି ଲୁହ ଓଠରେ ପିଇ ପରିବାର ସହିତ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ପଡ଼ି ରହିଥିବେ ବୋଲି ଭାବି ନେଇଛନ୍ତି। ଏଇଭଳି ଜରାଜୀର୍ଣ୍ଣ ଅବସ୍ଥାରେ ବଡ଼ଚଣା ବ୍ଲକ ଭୂଷଣ୍ଡପୁର ପଞ୍ଚାୟତ ଖଣ୍ଡିଆବନ୍ଦୀ ଗ୍ରାମର ରମେଶ ଠାକୁର। ଅଭିଯୋଗ ମୁତାବକ ରମେଶ, ବୟସ 40, ସେ ଆଜକୁ ପ୍ରାୟ 8 ମାସ ହେବ ପାରାଲିସିସ୍ରେ ଆକ୍ରାନ୍ତ। ସେ ଭଲ ହେବାକୁ ଯାଇ ଜୀବନ କାଳରେ ପରର ମୂଲ ଲାଗି ଲାଗି ରୋଜଗାରରେ କାହାର ସଞ୍ଚୟ କରିଥିଲେ ଏବଂ ଔଷଧ ଖାଇ ବଞ୍ଚିଥିଲେ, କିନ୍ତୁ ଭଲ ହେବାର ନାଁ ଧରୁନି। ଜଣେ ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ 15 ବର୍ଷର ପୁଅ ରାଜ ରୋଶନ ଠାକୁରର ହାତ ନିଆଁରେ ପୋଡ଼ି ହୋଇ ରହିଛି। ସରକାରଙ୍କର ଆବାସ ଯୋଜନାରେ ସାମିଲ ନ ହୋଇ ଭଙ୍ଗା କୁଡ଼ିଆରେ ପଡ଼ି ରହିଥିବା ଚାଷ ଜମି ଶୂନ୍ୟ ରମେଶ ଠାକୁର ଏବେ ସାରା ଦୁନିଆ ଆଗରେ ସାହାଯ୍ୟ ପାଇଁ ଆକୁଳ ନିବେଦନ କରୁଛି। ନିଜର ରୋଗ ଭଲ ହେବାକୁ ଯାଇ ସର୍ବସ୍ୱାନ୍ତ ହୋଇଥିବା ରମେଶ ଠାକୁରଙ୍କୁ ସରକାରୀ, ବେସରକାରୀ ଏବଂ କୌଣସି ସମାଜସେବୀ ସଂଗଠନ ତାଙ୍କୁ ସାହାଯ୍ୟ କରୁନଥିବା ବେଳେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ଏ ଖବର ପାଇ ଆସି ପହଞ୍ଚିଛନ୍ତି। ବଡ଼ଚଣାରୁ ସତ୍ୟରଞ୍ଜନ ନାୟକ ଶିବୁଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।